ରାୟଗଡ଼ ସହର ଟ୍ରକ୍ ମାଲିକ ସଂଘ ପଡ଼ିଆରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରବଳ ଜନ ସମାଗମରେ ସମସ୍ତଙ୍କୁ ଅନ୍ନ ପ୍ରସାଦ ମିଳିବ, ସେ ନେଇ ସଂଘ ସଭାପତି ଲେଲା କୋଣ୍ଡାବାବୁ ପାଖରେ ରହି ନିରୀକ୍ଷଣ କରୁଥିଲେ। ଅନ୍ନ ପ୍ରସାଦ ସେବନ ବେଳେ ବର୍ଷାର ସମ୍ମୁଖୀନ ନ ହେବା ପାଇଁ ବିଶାଳ ପେଣ୍ଡାଲରେ ବ୍ୟବସ୍ଥା କରାଯାଇଥିଲା। ଟ୍ରକ୍ ମାଲିକ ସଂଘ ସଦସ୍ୟ, ମାଲିକମାନେ, ସଦସ୍ୟ ଏବଂ ଟ୍ରକ ଚାଳକମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏତେ ବଡ଼ ଅନ୍ନପ୍ରସାଦ ବିତରଣ ବ୍ୟବସ୍ଥା କରାଯାଇଥାଏ। ଗଣେଶ ପୂଜା ସରିବା ପରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଅନ୍ନ ପ୍ରସାଦ ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବାବୁ, ଟ୍ରକ୍ ଆସୋସିଏସନ୍। ଏଟା ପ୍ରତିବର୍ଷ ଆମେ କରୁଛୁ ଆଜ୍ଞା। ପ୍ରତିବର୍ଷ 5000 ଲୋକ ଖାଇକିନା ଆରାମରେ ପ୍ରସାଦ ସେବନ ହେଇକି ଯାଉଛନ୍ତି। ଇଏ ପ୍ରସାଦ ସେବନରେ ମାଲିକମାନେ, ୱାର୍କର୍ସ ମାନେ ସମସ୍ତେ, ଭାଇ ଭାଇମାନେ ସମସ୍ତେ ପରିବାର ସାହାଯ୍ୟ କରୁଛନ୍ତି। ଆଙ୍କର ସହଯୋଗରେ ସକ୍ସେସଫୁଲି ହେଇକିନା ଆମେ ଯାଉଛୁ ଆଗକୁ। ଏ ଅନ୍ନପ୍ରସାଦର ଏ ସେବା ଲାଷ୍ଟ ଦିନ ଆଜି। ଏ କାର୍ଯ୍ୟକ୍ରମରେ ଆମର ମାଲିକମାନେ, ଯେତିକି ମାଲିକମାନେ ଅଛନ୍ତି, ମାଲିକମାନେ, ଡ୍ରାଇଭରମାନେ ସମସ୍ତେ, ଆମର ଅଫିସ ଷ୍ଟାଫ୍, ଆମ କମିଟି, ୱାର୍କର୍ସ କମିଟି, ସବୁ ସମସ୍ତଙ୍କ ସହଯୋଗରେ।
ଶେଖ ଫରିଦ, ମୁଁ ଟ୍ରକ୍ ଆସୋସିଏସନ ମେମ୍ବର ବି ଅଛି, ମାଲିକ ବି ଅଛି। ଆର୍ ଆଜି ଏ ଗଣେଶ ପୂଜା ଲାଷ୍ଟ ଦିନ, ଆମେ ବହୁତ ଖୁସି ଅଛୁ ଆର୍ ବହୁତ ଭୋଜି ଭାତ କରୁଛୁ। ବହୁତ ଲୋକ ଆସିଛି, ଏ ପାଇଁ ଆମେ ବହୁତ ଖୁସି। ଅନ୍ନପ୍ରସାଦ ହେଉଛି, ସେଥିପାଇଁ ଆମେ ଏରିଆର ଯେତେ ଲୋକ, ଯେତେ ଡ୍ରାଇଭର, ହେଲ୍ପର, ମାଲିକ, ସାହି ପଡ଼ିଶା ଲୋକ ସମସ୍ତେ କମ୍ ସେ କମ୍ 5000 ଲୋକ ଖାଉଛି, ଏ ପାଇଁ ଆମେ ବହୁତ ଖୁସି। ଆର୍ ମୁଁ ସବୁଦିନ ଆସୁଛି, ଆସିକି ଦେଖିକି କ'ଣ ହେଉଛି କ'ଣ ନାହିଁ। ଆମ କୋଣ୍ଡା ବାବୁ ବି ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ସବୁ ମାଲିକମାନେ ସହଯୋଗ କରୁଛନ୍ତି। ଏ ପାଇଁ ଆମେ ବହୁତ ଗର୍ବିତ ଆର୍ ବହୁତ ଖୁସି ଯେ ସବୁ ବର୍ଷ ଏମିତି ଗଣେଶ ପୂଜା ଆସୁ, ଆମେ ଗଣେଶ ପୂଜାରେ ସମସ୍ତେ ସହଯୋଗ କରିକି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟାନ, ଶିଖ, ଇସାଇ ସବୁ ଆମେ ଭଲରେ କରୁଛୁ। ଏଟା ଭିତରେ ଆମର কোনো ବାଧା ବିଘ୍ନ ନାହିଁ। ଏ ଆମେ ବହୁତ ଗର୍ବିତ।